ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଇ, 4-5 ଦିନ ତଳେ ମୁଁ ମୋଟର ସାଇକେଲ ଟାଇଟଲ୍ ଟ୍ରାକ୍ର ରିଭ୍ୟୁ ଦେଇଥିଲି। ତ ଫାଇନାଲି ଏ ମୁଭିର ଟିଜର ଏବେ ଲଞ୍ଚ ହେଇଯାଇଛି।
ମୋଟର ସାଇକେଲ ଗଡୁ ମୋଟର।
ତ ଟିଜରଟି କେମିତି ହେଇଛି, ପଜିଟିଭ୍ କ'ଣ ଅଛି, ନେଗେଟିଭ୍ କ'ଣ ଅଛି, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାରଣ ଆପଣମାନଙ୍କର ଏଇ ଯେଉଁ ସବସ୍କ୍ରାଇବ୍ ଗୋଟେ ଗୋଟେ ନା ମୋତେ ବହୁତ ହିଁ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ଆମେ ଆଉ ଲେଟ୍ ନକରି ପୁରାପୁରି ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ଏ ମୁଭି ମାନେ ଯଦି ଦେଖିବାର ମୋର ଇଣ୍ଟରେଷ୍ଟ ଜେନେରେଟ୍ ହେଉଛି, ଫାର୍ଷ୍ଟ କାରଣ ହେଉଛନ୍ତି ଆର ଡିରେକ୍ଟର ଅଶ୍ୱିନ ତ୍ରିପାଠୀ। ଆର ଡିରେକ୍ଟର ଡିରେକ୍ଟୋରିଆଲ ଯେତିକ ବି ମୁଭି ମୋତେ ପର୍ସନାଲି ବହୁତ ଭଲ ଲାଗେ, କାରଣ ତାଙ୍କ ଡିରେକ୍ସନ୍ କିଛି ଡିଫରେଣ୍ଟ ଥାଏ।
ସାଇକେଲ ଟିକେ ସ୍ପିଡ।
ସେ କିଛି ଗୋଟେ ଡିଫରେଣ୍ଟ ଟପିକ୍କୁ ଆଣନ୍ତି ଆଉ ତାକୁ ବହୁତ ୱେଲ୍ ୱେରେ ତାକୁ ଡିରେକ୍ସନ୍ ଦିଅନ୍ତି, ଯେଉଁଥିପାଇଁ କି ତାଙ୍କ ମୁଭିଟା ନା ଟିକେ ୟୁନିକ୍ ଲାଗେ। ମାନେ ନର୍ମାଲ୍ ଫ୍ଲୋ ଯେଉଁ ମୁଭିର ଥାଏ, ତା ପାଖରୁ ସେ ଟିକେ ଡିଫରେଣ୍ଟ କରନ୍ତି, ଯେଉଁଥିପାଇଁ କି ମୁଭି ଆକ୍ଚୁଆଲି ଭଲ ଲାଗେ। ତ ସେଥିପାଇଁ ଏ ମୁଭିକି ଦେଖିବା ପାଇଁ ମୋର ପର୍ସନାଲି ଇଣ୍ଟରେଷ୍ଟ ଅଛି କେବଳ ଅଶ୍ୱିନ ଭାଇଙ୍କ ପାଇଁ। ତ ଭାଇ, ମୁଭିର ମେନ୍ ଲିଡ଼୍ ଭାଇ ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ଯେମିତି ଏଥିରେ ଜ୍ୟୋତି ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଅଭିଷେକ ପଣ୍ଡା ଅଛନ୍ତି, ପ୍ରୀତି ବିଶ୍ୱାଳ ଏଥିରେ ଆକ୍ଟରେସ୍ ଅଛନ୍ତି, ଯେଉଁଟାକି ମୋତେ ଲାଗୁଛି ଏଇଟା ତାଙ୍କର ବୋଧେ ଡେବ୍ୟୁ ମୁଭି। ତ ଷ୍ଟାରକାଷ୍ଟ ଭାଇ ବହୁତ ଭଲ ଅଛି। ତ ମୁଭିର ଷ୍ଟୋରି ଲାଇନ୍ ଏମିତିକି ଜ୍ୟୋତି, ଯିଏକି ଗୋଟେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କ ବାପାଙ୍କ ରୋଲ୍ ପ୍ଲେ କରୁଛନ୍ତି କୁନା ତ୍ରିପାଠୀ। ଆଣ୍ଡ ସିଏ ତାଙ୍କ ପୁଅର ବାହାଘର ଏବେ ଖୋଜୁଛନ୍ତି, ମାନେ ଜ୍ୟୋତିଙ୍କର ବାହାଘର ଏବେ ଖୋଜା ଚାଲିଛି। ତାଙ୍କର ପାଇଁ ମେନ୍ ଡିମାଣ୍ଡ ଯୌତୁକରେ ଭାଇ କିଛି ଆସୁ କି ନ ଆସୁ, ଭାଇ ମେନ୍ ଜିନିଷଟା ହେଉଛି ଯୌତୁକରେ ମୋତେ ମୋଟର ସାଇକେଲ ଦରକାର। ତ କାରଣ ଏଥିରେ ତାଙ୍କ ଡାଇଲଗ୍ ବି ଆମେ ଦେଖିଛେ କୁନା ତ୍ରିପାଠୀ, ଭାଇ ଆଉ ଯାହା ହେଉଛି କି ନ ହଉ, ମୋତେ ମୋଟର ସାଇକେଲଟା ହେବ ତ।
ଆରେ, ମେନ୍ କଥାଟା ହଉଛି ମୋଟର ସାଇକେଲ ସେଇଟା ଦବାକୁ ରାଜି ଟି?
ମାନେ ସିଏ ମୋଟର ସାଇକେଲ ପାଇଁ ନା ଡେସ୍ପରେଟ୍। ମୋତେ ଯୌତୁକରେ ମୋ ପୁଅକୁ କ'ଣ ମିଳୁ କି ନ ମିଳୁ, ଭାଇ ତାକୁ ମାର ଗୋଲି, କିନ୍ତୁ ମୋଟର ସାଇକେଲ ହେବା ଦରକାର। ଆଣ୍ଡ ଏଥିରେ ମଧ୍ୟସ୍ଥ ରୋଲ୍ କରୁଛନ୍ତି ସୁଶାନ୍ତ ଦାସ ମହାପାତ୍ର। ଭାଇ, ମୁଁ କହିଲି ନା ଏବେ ଓଡ଼ିଆରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ପାଣି ପିଇଥାନ୍ତୁ କିରେ?
ରୋଲ୍ ଯେଉଁଥିରେ କି ସେ ସବୁଥିରେ ଫିଟ୍ ହେଇପାରିବ, ଭାଇ ସିଏ ହେଉଛନ୍ତି ସୁଶାନ୍ତ ଦାସ ମହାପାତ୍ର। ତାଙ୍କର ଭାଇ ଆପଣ ପୂର୍ବ ଫିଲ୍ମୋଗ୍ରାଫି ଦେଖନ୍ତୁ, ସବୁ ମୁଭିରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ନେଉଛନ୍ତି ଆଣ୍ଡ ସବୁ କ୍ୟାରେକ୍ଟରକୁ ନେକ୍ସଟ ଲେଭେଲରେ ସେ ପରଫର୍ମ କରିକି ତାକୁ ମାନେ ସେ କ୍ୟାରେକ୍ଟର ଯେମିତି ତାଙ୍କର ସେଇ ଟାଇପ୍ର ହିଁ ସେ ଆପଣଙ୍କୁ ଫିଲ୍ କରାଇବେ। ଆଣ୍ଡ ଏଥିରେ ବି ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କର ଏକ୍ସପ୍ରେସନ୍, ସିଏ ଯେଉଁ ଟାଇପ୍ର କହୁଛନ୍ତି ଭାଇ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଭାଇ, ଯେଉଁ ଝିଅ ସହିତ ବାହାଘର ହେବ, ସେ ଝିଅକୁ ଭଲ ପାଉଥିବ ଅଭିଷେକ ପଣ୍ଡା। ତ ମାନେ ଗୋଟେ ଟାଇମ୍ରେ ଗୋଟେ Triangle love story, comedy.
କିନ୍ତୁ ସବୁଥିରେ fail। ମୁଁ କାବିଲ ନଥିବ, କାବିଲ, ମୁଁ କାଲିଆ।
ମେନ୍ ଥିମ୍ ଗୋଟେ ଅଛି ଯେ ମୋଟର ସାଇକେଲ। ମୋଟର ସାଇକେଲକୁ ନେଇକି ବାହାଘର ଭାଇ କେଉଁ ପର୍ଯ୍ୟନ୍ତ ଯାଉଛି, ଆକ୍ଚୁଆଲି ତାଙ୍କର ବାହାଘର ହେଉଛି କି ନାହିଁ, କି ବାହାଘର ଆଉ କିଛି ପ୍ରୋବ୍ଲେମ୍ ହେଉଛି ମୋଟର ସାଇକେଲକୁ ନେଇକି, ତ ତା ଉପରେ ମୁଭି ଫୁଲ୍ ଡିପେଣ୍ଡେଣ୍ଟ। ଆଉ ପୂର୍ବରୁ ବି ଏ ମୁଭିରେ ଗୋଟେ ଦେଖାହେଇଛି ଯେ ମାନେ କୁନା ତ୍ରିପାଠୀ ଯିଏ ଭାଇ, ସେ ବହୁତ ହିଁ କଞ୍ଜୁସ ଲୋକ, ଯେଉଁଟାକି ତାଙ୍କ ଘର ଲୋକମାନେ ହିଁ କହୁଛନ୍ତି।
ବାହା ପଛେ ନ ହେଇଥାନ୍ତି, ଏ କାମ୍ପି ଲୋକକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ତ ମୋତେ ଲାଗୁଛି ଏଇଟା ନା ଗୋଟେ ପୂର୍ବରୁ ଏଇ ଟାଇପ୍ର ମୁଭି ଆମେ ବଲିଉଡ଼ରେ ବି ଦେଖିଛେ ଆଣ୍ଡ ମାନେ କ'ଣ ଆମେ ସାଉଥ୍ ଇଣ୍ଡିଆନ୍ ମୁଭି ମାନଙ୍କରେ ବି ଏମିତି ଛୋଟ ଛୋଟ କନସେପ୍ଟ ନେଇକି, ମାଲାୟାଲମ ଇଣ୍ଡଷ୍ଟ୍ରିରେ ଏମିତି ଛୋଟ ଛୋଟ କନସେପ୍ଟ ନେଇକି ବହୁତ ବଢ଼ିଆ ବଢ଼ିଆ ମୁଭି ସେମାନେ କରିଛନ୍ତି। ତ ଏଇଟା ମୋତେ ଭାଇ ଖୁସି ଲାଗୁଛି, ଓଲିଉଡ଼ ଏବେ ଏ ଟ୍ରାକ୍କୁ ଆସିଲାଣି। ଏଇ ଟାଇପ୍ର ମୁଭି ବି ଆଣ୍ଡ ଏଇ ଟାଇପ୍ର କନସେପ୍ଟକୁ ସେମାନେ କ୍ୟାପଚର୍ କରିକି ତା ଉପରେ ମୁଭି ବନାଇବା ପାଇଁ ସେମାନେ ଭାବୁଛନ୍ତି, ସେଇଟା ବଡ଼ କଥା। କାରଣ ଆମେ ଯେଉଁ ସବୁବେଳେ ମାସ୍ ମସଲା ମୁଭି ଭାଇ, ସେଇଟା ସବୁବେଳେ ପାଇଁ ଭଲ ଲାଗେନି ଆମକୁ। ବେଳେବେଳେ ନା ପୁରାପୁରି ର ଆଉ ରୁଟେଡ଼ ଷ୍ଟୋରି ଆଣିବା ଦରକାର, ଯେଉଁଥିରେ କି ହ୍ୟୁମର୍ ବି ଥିବ ଆଣ୍ଡ ସେଥିରେ ଇମୋସନ୍ ବି ଥିବ ଆଣ୍ଡ କଣ୍ଟେଣ୍ଟ ବି ଷ୍ଟ୍ରଙ୍ଗ ଥିବ। ତ ସେଇ ଟାଇପ୍ର ଷ୍ଟୋରି ମୋତେ ଏଇଟା ଲାଗୁଛି, ଯେଉଁଥିରେ କି ଭାଇ କମେଡ଼ି ତ ବହୁତ ଭଲରେ ଥିବ, ହ୍ୟୁମର୍ ସେନ୍ସ ବହୁତ ବଢ଼ିଆ ଥିବ, that two B story line ବି ମୋତେ ବହୁତ ଭଲ ଲାଗୁଛି। ମାନେ କନସେପ୍ଟ, ଯେଉଁ କନସେପ୍ଟ ନେଇ ସେମାନେ କରିଛନ୍ତି, ମୋତେ ସେଇଟା ବି ବହୁତ ଭଲ ଲାଗୁଛି। ଆଉ ଏଥିରେ ଆକ୍ଟିଂ ଭାଇ ମୋତେ ସମସ୍ତଙ୍କର ବହୁତ ଭଲ ଲାଗିଲା। ମାନେ ଜ୍ୟୋତିଙ୍କର ଆକ୍ଚୁଆଲି ଏଥିରେ ଏତେ ସିନ୍ ନାହିଁ ଟିଜରରେ, ବଟ୍ ମାନେ ଅଭିଷେକ ପଣ୍ଡାଙ୍କର ଯେଉଁ ଦୁଇ ତିନିଟା ସିନ୍ ଅଛି, ସୁଶାନ୍ତ ଦାସ ମହାପାତ୍ରଙ୍କର ଯାହା ବି ସିନ୍ ଅଛି, କୁନା ତ୍ରିପାଠୀଙ୍କର ଯାହା ବି ସିନ୍ ଅଛି, ଭାଇ ମୋତେ ସେସବୁ ବହୁତ ହିଁ ଭଲ ଲାଗିଲା। ତ I Hope ମୁଭିର ଯେତେବେଳେ ଟ୍ରେଲର୍ ଆସିବ, ଆମେ ଆଉ କିଛି ଡିଟେଲ୍ସ ଜାଣିପାରିବା ମୁଭି ବିଷୟରେ। ତ ଟିଜର ମୋତେ କିନ୍ତୁ ପର୍ସନାଲି ବହୁତ ଭଲ ଲାଗିଲା। ତ ଭାଇ, ମୁଁ ତ ସିରିୟସଲି ବହୁତ ହିଁ ଏକ୍ସାଇଟେଡ଼ ଅଛି ଏ ମୁଭିକି। ତ ମୁଭିର ଡେଟ୍ ସେମାନେ ଏପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି, ବଟ୍ ଲେଖୁଛନ୍ତି ଯେ 2025ରେ ହିଁ ମୁଭି ଆସିବ, ଡିସେମ୍ବର ମାସରେ। ମାସ ତ ଚାଲିଛି, ମୋତେ ଲାଗୁଛି ମୋତେ ଲାଷ୍ଟ ଆଡ଼କୁ ଏ ମୁଭି ଆସିପାରେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.